जो पहले नरेंद्र मोदी थे, वो आज नरेंद्र मोदी नहीं बचा है। तो जो कॉन्फिडेंस इनकी थी पहले, वो अब खत्म हो गई है। नरेंद्र मोदी जी को की जो साइकोलॉजी है, उसको हमने तोड़ दिया है।
ଆଉ ପୂର୍ବ ଭଳି ନାହାନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଶେଷ କରିଦେଇଛନ୍ତି ବିରୋଧୀ ଦଳ। ଦେଶରେ ବ୍ୟାପକ ବେକାରୀ ପାଇଁ ଦାୟୀ ମୋଦି ସରକାର। ମୋଦିଙ୍କୁ ରାହୁଲଙ୍କ କଡ଼ା ସମାଲୋଚନା। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏକ ନିର୍ବାଚନୀ ସମାବେଶରେ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଆଉ ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଛନ୍ତି, ବର୍ତ୍ତମାନ ଜାମ୍ମୁ କାଶ୍ମୀର ସରକାର ଦିଲ୍ଲୀରୁ ପରିଚାଳିତ ହେଉଛନ୍ତି ଏବଂ ଲୋକଙ୍କ ପାଖରେ ନିଜର ଅଧିକାର ନାହିଁ। ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳୁ ବୋଲି କଂଗ୍ରେସ ଚାହୁଁଛି ଏବଂ ନିର୍ବାଚନ ପରେ ଏହା ନିଶ୍ଚିତ ହେବ। ଏହା ସହ ସେ କହିଛନ୍ତି ଯେ ପିଏମ୍ ମୋଦି ଆଉ ପୂର୍ବ ଭଳି ନାହାନ୍ତି। ରାହୁଲ ଦାବି କରିଛନ୍ତି ଯେ ତାଙ୍କ ଦଳ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ମାନସିକ ଭାବେ ନରେନ୍ଦ୍ର ମୋଦିଙ୍କୁ ଶେଷ କରିଦେଇଛନ୍ତି। ଆଜିର ନରେନ୍ଦ୍ର ମୋଦିଙ୍କୁ ଆପଣ ପୂର୍ବରୁ ଦେଖିନଥିଲେ। ଆମେ ତାଙ୍କ ସାମ୍ନାରେ ଠିଆ ହୋଇ ତାଙ୍କୁ ପରିବର୍ତ୍ତନ ହେବାକୁ ବାଧ୍ୟ କରିଛୁ। ରାହୁଲ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି କହିଥିଲେ ଯେ ତାଙ୍କର ଭଗବାନଙ୍କ ସହ ସିଧାସଳଖ ସମ୍ପର୍କ ଅଛି, କିନ୍ତୁ ବର୍ତ୍ତମାନ ବିରୋଧୀଙ୍କ ଇଣ୍ଡିଆ ମିଳିତ ମଞ୍ଚ ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଛି। ତେବେ ଏସବୁକୁ ଘୃଣା ଭାବରୁ ନୁହେଁ, ବରଂ ପ୍ରେମରୁ କରିଛନ୍ତି। ପ୍ରେମ ମାଧ୍ୟମରେ ଘୃଣାକୁ ପରାସ୍ତ କରାଯାଇପାରିବ ବୋଲି ସେ କହିଛନ୍ତି।
और आज जो भी विपक्ष करवाना चाहता है, हम करवा देते हैं। वो कानून लाते हैं, हम उनके सामने खड़े हो जाते हैं। वो कानून पास नहीं करते हैं, नया कानून लाते हैं। तो जो कॉन्फिडेंस इनकी थी पहले, वो अब खत्म हो गई है। नरेंद्र मोदी जी को की जो साइकोलॉजी है, उसको हमने तोड़ दिया है। वो तो उनके चेहरे पे साफ दिखता है कि जो पहले नरेंद्र मोदी थे, वो नहीं रहे।
ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ହଟାଇବା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏକ ରାଜ୍ୟକୁ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି, ଯାହାକି ଲୋକଙ୍କ ଅଧିକାର ଉପରେ ସିଧାସଳଖ ଆକ୍ରମଣ କରିଛି। ଦେଶରେ ବ୍ୟାପକ ବେକାର ପାଇଁ ସେ ମୋଦି ସରକାରଙ୍କୁ ଦାୟୀ କରିଛନ୍ତି। ଏହି ସରକାର କେବଳ ଦୁଇ ତିନି ଜଣ ଶିଳ୍ପପତିଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ସମଗ୍ର ଦେଶରେ ରୋଜଗାରର ଅଭାବ ରହିଛି। ବିଜେପି ସମାଜରେ ବିଭାଜନ ସୃଷ୍ଟି କରୁଛି। ଭାଷା, ରାଜ୍ୟ, ଧର୍ମ ଏବଂ ଜାତି ଆଧାରରେ ଲୋକଙ୍କୁ ନିଜ ନିଜ ମଧ୍ୟରେ ଲଢ଼ାଇବାକୁ ସେମାନେ କାର୍ଯ୍ୟ କରୁଛନ୍ତି। ଏହାକୁ ନେଇ ରାହୁଲ ଚେତାବନୀ ଦେଇଛନ୍ତି ଯେ ବିଜେପିର ଏହି ଷଡ଼ଯନ୍ତ୍ର ନିଶ୍ଚୟ ବିଫଳ ହେବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।